ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସତରେ ଜଗତର ନାଥ ଜଗନ୍ନାଥଙ୍କର କି ସୁନ୍ଦର ଏ ମାନବ ଲୀଳା। ରତ୍ନବେଦୀରୁ ବାହାରି ଜନ୍ମବେଦୀକୁ ଗଲେ, ପୁଣି ଥରେ ଫେରି ଆସିଛନ୍ତି ରତ୍ନବେଦୀ ଅଭିମୁଖେ। ସତରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି ଏହି ସମୟକୁ, ଏହି ମୁହୂର୍ତ୍ତକୁ, କାରଣ ରତ୍ନବେଦୀ ଉପରେ ତିନି ଠାକୁରଙ୍କୁ ଦେଖିବାର ଯେଉଁ ନିଆରା ଅନୁଭୂତି, ରଥ ଉପରେ ତିନି ଠାକୁରଙ୍କୁ ଦେଖିବାର ଯେଉଁ ନିଆରା ଅନୁଭୂତି, ଆଉ ଜନ୍ମବେଦୀରେ ତିନି ଠାକୁରଙ୍କୁ ଦେଖିବାର ଯେଉଁ ନିଆରା ଅନୁଭୂତି, ତାକୁ ଅପେକ୍ଷା କରି ରହିଥାନ୍ତି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେ ସମୟ ଉପନୀତ ହୋଇସାରିଛି। ଘୋଷଯାତ୍ରା ଠାକୁରଙ୍କର ସରିଛି, ବାହୁଡ଼ା ଯାତ୍ରା ମଧ୍ୟ ସରିଛି। ଆଜି ବଡ଼ ଏକାଦଶୀ, ତିନି ଠାକୁର ତିନି ରଥ ଉପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଉ ରାତିରେ ଅନୁଷ୍ଠିତ ହେବ ଠାକୁରଙ୍କର ସୁନାବେଶ। ଆଜ୍ଞା, କ'ଣ କହିବେ, ଯେମିତିକି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରରେ ତ ଏମିତି ଅନେକ ଜଗନ୍ନାଥ ମନ୍ଦିର ରହିଛି ଯେଉଁଠିକି ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ତ ଗୋସାନୂଆଗାଁ ମନ୍ଦିର କଥା ଯଦି କହିବା, ଗୋସାନୂଆଗାଁର ରଥଯାତ୍ରା କଥା ଯଦି କହିବା, ପୁରୀ ମନ୍ଦିରର ନୀତିକାନ୍ତି ପ୍ରକାର ଏଠି ଅନୁଷ୍ଠିତ ହେଉଛି।
ଆଜ୍ଞା, ଆମର ଏଠି ସକାଳୁ ବଡ଼ି ଭୋରରୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଲା। ତାପରେ ଠାକୁରଙ୍କୁ ବେଶଭୂଷା କରି ଆଜି ବଡ଼ ଏକାଦଶୀ ପୁରା ଭୋର ମାନେ ରାତି 3:30ରୁ ଆସି ପୂଜାରୀମାନେ ତାଙ୍କର ପୂଜା ସବୁ ସାରିଲେ। ତାପରେ ଇଏ ଲୋକମାନଙ୍କ ଭକ୍ତମାନଙ୍କ ଯେଉଁ ନଡ଼ିଆ କଦଳୀ ସବୁ ଭୋଗ ଆଣିଥିଲେ ସବୁ ଯାକ ଭୋଗ କଲେ। ଆଜି ବଡ଼ ଏକାଦଶୀ, ସେଥିପାଇଁ ବହୁତ ଗହଳି ହେଇଛି। ଏବଂ ଏଇ ବର୍ଷ ପୁରୀରେ ଯେଉଁ ଅଘଟଣ ହେଇଗଲା ଗୋଟେ, ସେଥିପାଇଁ ଲୋକେ ମଧ୍ୟ ଆଉ ପୁରୀ କେତେ ଯାଇପାରିଲେନି, ଏଇଆଡ଼େ ଆସୁଛନ୍ତି। ଆଉ ବର୍ଷା ବର୍ଷି ଯୋଗୁଁ ମଧ୍ୟ କେତେ ଯୋଗୁଁ ଅସୁବିଧା ଯୋଗୁଁ ଲୋକ ଏଇପଟେ ବି ଆସୁଛନ୍ତି। ଏବଂ ଏଠି ଆମର ପୁରୀ ନୀତିକାନ୍ତି ଟିକେ ଫଲୋ ହେଇକି ହେଉଛି, ସେଥିପାଇଁ ବହୁତ ଗହଳ ହେଉଛି। ଏବଂ ଆମର ସନ୍ଧ୍ୟା 6:15ରେ ସୁନାବେଶ ଠାକୁର ହେବେ। ବେଶ ପୁରା ରାତି 10:30 ଯାଏଁ ରହିବ ଦର୍ଶନ ପାଇଁ। ଆଜି ରବିବାର ହେତୁ ଅଧିକ ପରିଲକ୍ଷିତ ହେଉଛି, ଭକ୍ତମାନଙ୍କ ଭିଡ଼ ରହିବ।
ନିହାତି ରୂପେ ଇଏ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେଉଁଠିକି ଆମେ ଦେଖୁଛେ ଯେ ଭକ୍ତ ଭଗବାନଙ୍କର ଗୋଟେ ସୁନ୍ଦର ମିଳନ ଘଟୁଛି। ଯେମିତିକି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ଯେ ଠାକୁରଙ୍କୁ ବଡ଼ ଏକାଦଶୀ ଅବସରରେ ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବେ। ତ ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କ ମୁହଁରୁ ଶୁଣିବା, ତାଙ୍କର ଅନୁଭୂତି ଶୁଣିବା। କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କର ଅପେକ୍ଷା ରହିଥିଲା ଠାକୁରଙ୍କୁ, ତିନି ଠାକୁରଙ୍କୁ ରଥଯାତ୍ରା ଅବସରରେ ବଡ଼ ଏକାଦଶୀରେ ଦର୍ଶନ କରିବେ ରଥ ଉପରେ?
ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଆଉ ମୁଁ ବେଶୀ ଦୂରରେ ଆଇଛି, ସକାଳଠୁ ଜଗିକିରି ଏବେ ଦର୍ଶନ ହେଲା। ସେ ଭଗବାନ କୃପା ଅଛି ସବୁ।
ନିହାତି ରୂପେ କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ଯେମିତି ଠାକୁରଙ୍କର ଦର୍ଶନ ଠିକ୍ ରୂପେ କରିପାରିବେ, ଯେମିତି ଶାନ୍ତି ରକ୍ଷା କରାଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମାଆମାନଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଆଜ୍ଞା?
ଆସିଲୁଣୁ 8ଟାରୁ ଆସିକି ନମ୍ବର ଲଗେଇକି ରହିଛୁ, ଦର୍ଶନ କରିବୁ, ଜଗା ପାଖକୁ ଯାଇକି ଦର୍ଶନ କରିବୁ ଆସିବୁ ବୋଲି। ହେଲେ ଭିଡ଼ ହେଇକିରି, ବହୁତ ଭିଡ଼ ହେଇକିରି ଅଛି।
ପୁରୀ ଶ୍ରୀକ୍ଷେତ୍ରକୁ ଯାଇକି ଠାକୁରଙ୍କ ଦର୍ଶନ କରିବାର ଅନୁଭୂତି ଆପଣ ପାଇଛନ୍ତି ଆଗରୁ କେବେ?
ହଁ, ପାଇଛୁ। କାର୍ତ୍ତିକ ମାସ ଯାକ ଯାଉଛୁ, ମାସ ଭରି ରହୁଛୁ।
ରଥଯାତ୍ରା ସମୟରେ ଯାଇନାହାନ୍ତି?
ଯାଇନୁ, ଗୋଟେ ଥର ଯାଇଛୁ।
ଯାଇଛନ୍ତି, ଆଗରୁ ଯାଇଛନ୍ତି, ରଥଯାତ୍ରା ସମୟରେ ଯାଇଛନ୍ତି,
ହଁ, ଏକାଦଶୀ କରିବା ପାଇଁ ଯାଇଥିଲୁ। ଏବେ ବି ଆସିଛୁ ଏଠିକି, ଏବେ ଫାଷ୍ଟ ଥର ଆସିଛୁ।
ପ୍ରଥମ ଥର ଆସିଛନ୍ତି।
ହଁ।
କ'ଣ କହିବେ, ଆଜି ରାତିରେ ସୁନାବେଶ ମଧ୍ୟ ଆସିକି ଦେଖିବେ ଠାକୁରଙ୍କ ନା ତିନି ଠାକୁରଙ୍କୁ ରଥ ଉପରେ ଦେଖିକି ପଳେଇବେ?
ହଁ, ଦେଖି ଯିବୁ, ରହୁ ଏଠି।
ରହିବେ, ସୁନାବେଶ ଦେଖିବେ?
ହଁ। ହଁ।
କେତେ ଖୁସି ଲାଗେ ଜଗାଙ୍କୁ ଯେତେବେଳେ ରଥ ଉପରେ ଦେଖନ୍ତି?
ଜଗା ଦେଖିଲେ ବହୁତ ଖୁସି ଲାଗୁଛି ଆଉ।
ବହୁତ ଖୁସି ଲାଗେ ନାଇଁ କି? ଆଚ୍ଛା, ଜଗାଙ୍କୁ ଯେତେବେଳେ ଆପଣ ରତ୍ନବେଦୀରେ ଦେଖନ୍ତି ସେତେବେଳେ ଖୁସି ଲାଗେ ନା ରଥ ଉପରେ ଦେଖିଲେ ନା ଆପଣଙ୍କର ଜନ୍ମବେଦୀରେ ଦେଖିଲେ?
ଜନ୍ମବେଦୀରେ ଦେଖିକି ରଥର ଖୁସି ସବୁଠି ଖୁସି ଲାଗୁଛି।
ସବୁବେଳେ ଖୁସି ନାଇଁ କି?
ହଁ, ଜଗନ୍ନାଥ।
ମାନେ ଗୋଟେ ପେଟ ପୁରି ଯାଏ, ମନ ପୁରି ଯାଏ ନାଇଁ କି?
ହଁ।
ମାନେ ମନ କହୁଥାଏ ଆହୁରି ଦେଖିବି, ଆହୁରି ଦେଖିବି।
ହଁ।
ତ ନିହାତି ରୂପେ ଆମେ କହିପାରିବା ଯେ ଇଏ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି, ଯେଉଁଠିକି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଏଇ ଯେମିତିକି ମହାବାହୁ ବଡ଼ ଠାକୁର, କଳା ଠାକୁର ରଥ ଉପରେ ବିରାଜମାନ କରିଛନ୍ତି। ଆଜି ପବିତ୍ର ବଡ଼ ଏକାଦଶୀ ତିଥି ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ କିଛି ସ୍ୱେଚ୍ଛାସେବୀ ମାନେ ମଧ୍ୟ ଆସିଛନ୍ତି ଏଠି ପରିଚାଳନା କରିବା ପାଇଁ। କ'ଣ କହିବେ ଆଜ୍ଞା?
କେତେ ଭଲ ଲାଗୁଛି ଏଇ ଯେଉଁ ସୁନ୍ଦର ପରିବେଶ, ମନ୍ତ୍ରମୁଗ୍ଧ ପରିବେଶ।
ଅତି ସୁନ୍ଦର ଲାଗୁଛି ଆଜ୍ଞା, ବହୁତ ସୁରୁଖୁରୁରେ ହେଉଛି। ଲୋକମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ଲୋକମାନଙ୍କର ଏତେ ଭିଡ଼ ଜମୁଛି ଯେ ଆମେ ତାକୁ ରଖି ହେଇପାରୁନୁ। ହେଲେ ମଧ୍ୟ ଆମର ଯାହା ଯେତିକି ସହଯୋଗ ଅଛି ସେତିକି
ମାନେ ଭକ୍ତ ରୂପେ ଆପଣ ଦିଟା କାମ କରୁଛନ୍ତି, ଜଗାର ଦର୍ଶନ କରୁଛନ୍ତି, ଇଆଡ଼େ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରୁଛନ୍ତି।
ସେବା ହେଲେ କରୁଛୁ, ସେବା ହେଲେ କରୁଛୁ। ସେ ଜଗନ୍ନାଥ କୃପାରୁ ଅଧିକ ସୁନ୍ଦର ସୁରୁଖୁରୁରେ ଚାଲିଛି, ଯାହାକି ପୁରୀ ପିରି ଆମକୁ ଏ ବଡ଼ ଦାଣ୍ଡଟା ଲାଗୁଛି।
ନିହାତି ରୂପେ ଗୋଟେ ବଡ଼ ଦାଣ୍ଡ ପରି ଗୋଟେ ଭ୍ରମ ସୃଷ୍ଟି କରୁଛି ପୁରୀର ବଡ଼ ଦାଣ୍ଡ ପରି। ଏଠି ଯେଉଁ ପୂଜାରୀମାନେ ଯେଉଁ ରହିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ କେଉଁ ପ୍ରକାର ଆଜି ପୂଜା ଚାଲିଛି। ଏଠି ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏକାକାର ହୋଇଯାଇଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ତ ଯେଉଁମାନେ ଠାକୁରଙ୍କର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି, ଯେଉଁମାନେ ଠାକୁରଙ୍କର ତିନି ଠାକୁରଙ୍କର ପୂଜା କରିବା ପାଇଁ ସୁଯୋଗ ପାଇଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଜି ଦିନ ତମାମର ନୀତିକାନ୍ତି କ'ଣ ରହିଛି। କ'ଣ କହିବେ ଆଜ୍ଞା, ଆଜି କ'ଣ ସବୁ ରହିଛି ନୀତିକାନ୍ତି ସବୁ?
ଆଜି ପବିତ୍ର ବଡ଼ ଏକାଦଶୀ, ମହାପ୍ରଭୁଙ୍କ ହରିଶୟନ ବଡ଼ ଏକାଦଶୀରେ ଆଜି ମହାପ୍ରଭୁଙ୍କର ସକାଳ ଭୋର ସକାଳ 4ଟାରୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହେଇଛି। ଭକ୍ତମାନ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏହାପରେ ମହାପ୍ରଭୁଙ୍କର ସକାଳ ଧୂପ ବେଶ ଧୂପ ହେବ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା 6ଟାରେ ସୁବର୍ଣ୍ଣ ସୁନାବେଶ ହେବ। ତାପରେ 7ଟାରେ ମହାପ୍ରଭୁଙ୍କର 7:30ରେ ଆଳତୀ, ସନ୍ଧ୍ୟା ଧୂପ ଆଳତୀ ହେବ। ତାପରେ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ହେଇ ପୌଢ଼ ହେବ।
ନିହାତି ରୂପେ ଆମେ କହିପାରିବା ଧନ୍ୟ ଆମ ସଂସ୍କୃତି, ଧନ୍ୟ ଆମ ପରମ୍ପରା, ଧନ୍ୟ ଆମ ଆଧ୍ୟାତ୍ମିକ ଚେତନା, ଯାହାକି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।